ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଧ ପଞ୍ଚଦଶ ଅଧ୍ୟାୟ। ଶୁକୋବାଚ। ଶୁଣ ପରୀକ୍ଷ ନରନାଥ ଭରତ ବଂଶାନୁଚରିତ। ସୁମତି ତାହାର ତନୟେ ରୁଷଭ ପଥେ ସେ ଆଶ୍ରୟେ। ପାଷାଣ୍ଡ ଜନେ କଳିଯୁଗେ ଧର୍ମ କଳ୍ପିବେ ତାଙ୍କ ମାର୍ଗେ। ବେଦ ଯେତେକ ଅଛି କହି ତହିଁରେ ଏ ଦେବତା ନାହିଁ। ତାହାର ବୃଦ୍ଧସେନା ନାମ ଭାର୍ଯ୍ୟା ଅଟଇ ଅନୁପମ। ସୁମତି ପତ୍ନୀଠାରେ ସୁତ ହୋଇଲା ନାମ ଦେବଜିତ। ତାହାର ହୋଇଲା କୁମର ଦେବଦ୍ୟୁମନ ନାମ ତାର। ପରମେଷ୍ଠି ତାର କୁମର ଜନ୍ମିଲା ଧେନୁମତୀଠାର। ସୁବର୍ଜଳା ଯେ ପତ୍ନୀ ତାର ଜନ୍ମିଲା ପ୍ରତିହ କୁମର। ଏ ଆତ୍ମବିଦ୍ୟା ବ୍ୟାଖ୍ୟା କରି ଭଜିଲା ପ୍ରଭୁ ନରହରି। ତାହାର ପ୍ରତିହର୍ଷା ନାମ ତନ୍ମୟ ତନୟ ହୋଇଲେ ଜନମ। ପ୍ରତିହତାର ଯେ କୁମର ବେନି ହୋଇଲେ ନୃପବର। ଭୂମାନ ଅଜ ଯେ କୁମର ହୋଇଲେ ସ୍ତୁତିଠାରେ ତାର। ଉଦ୍ଦିତ ଭୂମାର ଯେ ସୁତ ଋଷିକୁଲ୍ୟାର ତହୁଁ ଜାତ। ଦେବକୁଲ୍ୟାର ତହିଁ ତାର ହୋଇଲା ପ୍ରସ୍ତାବ କୁମର। ନିରୁତ୍ସାୟାର ତହିଁ ତାର ଜନ୍ମିଲା ବିଭୁ ଯେ କୁମର। ରୁଚିରଠାରେ ଯେ ବିଭୁର ପୃଥୁବେଣ ବୋଲି କୁମର। ଆକୃତିଠାରେ ତାର ସୁତ ନକ୍ତ ନାମରେ ସେ ବିଦିତ। ନକ୍ତ ରାଜାର ଯେ କୁମର ହୋଇଲା ରାୟ ନୃପବର। ହୋଇଲା ଗୟ ନୃପବର। ସେ ବିଷ୍ଣୁ ଅଂଶକୁ ବହଇ ନାନା ଲକ୍ଷଣେ ପୂର୍ଣ୍ଣ ହୋଇ। ସ୍ୱଧର୍ମେ ପ୍ରଜା ପାଳନରେ ମନ ତାହାର ନିରନ୍ତରେ। ଯେ ମହାପୁରୁଷ ଈଶ୍ୱର ଅନାଦିନାଥ ନିରାକାର। ସେ ସର୍ବଦେବଙ୍କର ବର ପରମ ବ୍ରହ୍ମ ଯୋଗେଶ୍ୱର। ତାହାଙ୍କ ତହିଁ ମନ ଦେଇ ପରମ ଭକ୍ତି ଭାବ ବହି। ସତ୍ତ୍ୱ ପ୍ରଧାନ ମତି ହୋଇ ଆନନ୍ଦେ ପାଳଇ ସେ ମହୀ। ତାହାର ଗୁଣ ମହୀତଳେ ଗାୟନ କରନ୍ତି ସକଳେ। ଗୟର ସମକେ ସଂସାରେ ଯଜ୍ଞାଦି କର୍ମ କରିବାରେ। ଯାହାର ଭକ୍ତି ଭାବୁ କରି ବଶ ହୋଇଲେ ନରହରି। ଯାହାକୁ ଦକ୍ଷ କନ୍ୟା ଯାକ ସନ୍ତୋଷେ କଲେ ଅଭିଷେକ। ସକଳ ତୀର୍ଥ ଜଳ ନେଇ ରାଜତ୍ୱ ପଣ ତାକୁ ଦେଇ। ତାହାର ପ୍ରଜା ସୁଖ ପାଇଁ ବହୁତ ଶସ୍ୟ ଦେଲା ମହୀ। ମହୀରେ ଯେତେ ନୃପବର ଖଟନ୍ତି ତାହାର ପୟର। ସଂଗ୍ରାମେ ଯାହାର ଚରିତ ସ୍ତୁତି କରନ୍ତି ସୁରବନ୍ତ। ଯାହାର ଯଜ୍ଞମାନଙ୍କରେ ସନ୍ତୋଷ ହେଲେ ଦ୍ୱିଜବରେ। ଇନ୍ଦ୍ର ସୂର୍ଯ୍ୟାଦି ଦେବ ଯେତେ ସନ୍ତୁଷ୍ଟ ହୋଇଲେ ସମସ୍ତେ। ଏ ଅନନ୍ତରେ ପରୀକ୍ଷିତ ତାହାର ହେଲେ ତିନି ସୁତ। ସୁଗତି ଚିତ୍ରରଥ ନାମ ତୃତୀୟ ଯେ ଅବରୋଧନ। ଚିତ୍ରରଥର ପତ୍ନୀଠାର ସମ୍ରାଟ ହୋଇଲେ କୁମର। ଉତ୍କଳା ପତ୍ନୀଠାରେ ତାର ମରୀଚି ହୋଇଲା କୁମର। ତା ପତ୍ନୀ ବିନ୍ଦୁମତୀଠାରେ ବିନ୍ଦୁମାନ ହେଲା କୁମରେ। ବିନ୍ଦୁମାନର ଯେ କୁମର ମଧୁ ହୋଇଲା ନୃପବର। ତାର ବୀରବ୍ରତ କୁମର ଭୋଜା ନାମରେ ପତ୍ନୀ ତାର। ତାହାର ତହୁଁ ବେନି ସୁତ ମନ୍ଥୁ ପ୍ରମନ୍ଥୁ ଯେ ବିଦିତ। ମନ୍ଥୁର ସନ୍ଧ୍ୟାଟାରେ ସୁତ ଯୌବନ ହୋଇଲେ ବିଦିତ। ଦୂଷଣା ପତ୍ନୀଠାରେ ତାର ତ୍ୱଷ୍ଟା ସେ ହୋଇଲା କୁମର। ବିରୋଚନାର ତହିଁ ତାର ବିରଜ ହୋଇଲା କୁମର। ଶୁଣ ରାଜନ ପରୀକ୍ଷିତ ବିରଜ ପୁତ୍ର ହେଲେ ଶତ। ଏହାଙ୍କ ମଧ୍ୟେ ଶ୍ରେଷ୍ଠତର ଶତଜିତ ପୁତ୍ର ତାହାର। ବିଷୁବୀ ପତ୍ନୀଠାରେ ତାର କନ୍ୟା ଗୋଟିଏ ଯେ ଅପର। ଶୁଣ ରାଜନ ପରୀକ୍ଷିତ ଏମନ୍ତେ ଲୋକେ ହୋଇ ଜାତ।
ପ୍ରିୟବ୍ରତର ବଂଶମାନ ବିରଜ ପ୍ରଭାବୁ ରାଜନ। ବିଷ୍ଣୁ ପ୍ରଭାବୁ ଦେବେ ଯେହ୍ନେ ଶୋଭିତ ହୋଇଲେ ତେସନେ। ବିଦିତ ହେଲେ ସର୍ବସ୍ଥାନେ ବିଷ୍ଣୁ ଭକତି ବିଦ୍ୟମାନେ। ପ୍ରିୟବ୍ରତର ବଂଶମାନ ସୁଜନେ ସାବଧାନେ ଶୁଣ। ଏଣୁ କୃଷ୍ଣର ପାଦ ତଳେ ଭକତି ହୋଇବ ନିଶ୍ଚଳେ। କହଇ ବିପ୍ର ଜଗନ୍ନାଥ କୃଷ୍ଣ ଚରିତ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମସ୍କନ୍ଧେ ପ୍ରିୟବ୍ରତବଂଶା।